ଆଜିର ଏହି ପୁନରୁତ୍ଥାନ ଦିବସରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ଶୁଭେଚ୍ଛା ଜଣାଏ। ବାସ୍ତବରେ ଆମମାନଙ୍କ ତ୍ରାଣକର୍ତ୍ତା, ଆମମାନଙ୍କର ପ୍ରଭୁ ଆମମାନଙ୍କର ମାନବ ଜାତି ନିମନ୍ତେ ଗୋଟିଏ ନୂତନ ଆଶା ସେ ଆଣି ଦେଇଅଛନ୍ତି। ଯେଉଁ ମାନବ ଜାତି ମୃତ୍ୟୁର ଭୟରେ ଜୀବନ ଅତିବାହିତ କରୁଥିଲେ, ଆମର ଏହି ମାନବ ଜାତି ପାଇଁ ଆମମାନଙ୍କ ତ୍ରାଣକର୍ତ୍ତା ସେ ମୃତ୍ୟୁରୁ ବିଜୟୀ ଗୋଟେ ସମ୍ବାଦ ସେ ପ୍ରଦାନ କରିଅଛନ୍ତି। ସେ କୁହନ୍ତି, ମୁଁ ମୃତ୍ୟୁକୁ ପରାସ୍ତ କରି ମୁଁ ଉଠିଅଛି, ମୁଁ ମୃତ୍ୟୁରୁ ବିଜୟ ପ୍ରାପ୍ତ ହୋଇଅଛି। ଆଉ ତୁମ୍ଭେମାନେ ଯେତେବେଳେ ମୋ ସହିତ ରହିବ, ତୁମ୍ଭେମାନେ ମଧ୍ୟ ମୃତ୍ୟୁରୁ ବିଜୟ ପ୍ରାପ୍ତ ହେବ। ହଁ ମୋର ପ୍ରିୟମାନେ, ଆମମାନଙ୍କ ପ୍ରଭୁ ମୃତ୍ୟୁକୁ ପରାସ୍ତ କରିଅଛନ୍ତି ଆଉ ମୃତ୍ୟୁର ଭୟ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ନାହିଁ, ଯଦି ଆମେ ଯୀଶୁଙ୍କଠାରେ ଅଛୁ। ତେଣୁ ଆପଣମାନେ ଯଦି ସଦାକାଳ ଜୀବିତ ରହିବାକୁ ଚାହାନ୍ତି, ମୃତ୍ୟୁରୁ ବିଜୟ ପ୍ରାପ୍ତ ହେବାକୁ ଚାହାନ୍ତି, ତାହେଲେ ଯୀଶୁଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୁଅନ୍ତୁ, କାରଣ ସେ ଆପଣଙ୍କୁ ମଧ୍ୟ ମୃତ୍ୟୁରୁ ଉଠାଇବା ପାଇଁ, ବିଜୟ ପ୍ରଦାନ କରିବା ପାଇଁ ସେ ସକ୍ଷମ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।